କରୁର ଦଳାଚକଟା ଓ ମୃତ୍ୟୁ ମାମଲାର ରାୟ ସଂରକ୍ଷଣ ରଖିଲେ ସୁପ୍ରିମକୋର୍ଟ। ତାମିଲ ଅଭିନେତା ବିଜୟଙ୍କ ପାର୍ଟି ଟିଭିକେ ଓ ଅନ୍ୟମାନଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଦାୟର ହୋଇଥିବା ପିଟିସନର ରାୟ ସଂରକ୍ଷିତ ରହିଛି। ବିଚାରପତି ଜେକେ ମାହେଶ୍ୱରୀ ଓ ଏନ୍ଭି ଅଞ୍ଜରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ପିଟିସନ ଶୁଣାଣି ଅବସରରେ ରାୟ ସଂରକ୍ଷିତ ରଖିଛନ୍ତି। ତେବେ କରୁର ଦଳାଚକଟାରେ 41 ଜଣଙ୍କ ମୃତ୍ୟୁ ନେଇ ମାଡ୍ରାସ ହାଇକୋର୍ଟ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଚ୍ୟାଲେଞ୍ଜ କରି ଟିଭିକେ ଦଳ ସମସ୍ତ ଅନ୍ୟମାନଙ୍କ ପକ୍ଷରୁ ମଧ୍ୟ ସୁପ୍ରିମକୋର୍ଟରେ ପିଟିସନ ଦାୟର ହୋଇଥିଲା। ସେପଟେ ଘଟଣାର ସିବିଆଇ ତଦନ୍ତ ପାଇଁ ମଧ୍ୟ ଆବେଦନ ହୋଇଥିବା ବେଳେ ଏହାକୁ ମନା କରିଦେଇଥିଲେ ମାଡ୍ରାସ ହାଇକୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ବିଜେପି ନେତା ଉମା ଆନନ୍ଦ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଗତ ମଙ୍ଗଳବାର ସିଜେଆଇଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି ପାଇଁ ଆବେଦନ ଗ୍ରହଣ କରିଥିଲେ, କିନ୍ତୁ କୌଣସି ରାୟ ଦେଇନଥିଲେ। ଆଜି ବି ଏ ସମ୍ପର୍କିତ ମାମଲାର ରାୟ ସଂରକ୍ଷିତ ରଖିଛନ୍ତି ଖଣ୍ଡପୀଠ।